ବିବାଦ ଭିତରେ ବଡ଼ ଲଢ଼େଇ, ମ୍ୟାଚ୍କୁ ବୟକଟ୍ ଦାବିରେ ବିଭିନ୍ନ ସ୍ଥାନରେ ବିକ୍ଷୋଭ। ଏସିଆ କପ୍ରେ ଆଜି ହାଇ ଭୋଲ୍ଟେଜ୍ ଭାରତ ପାକ୍ ଟକ୍କର। ଦୁବାଇରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଅପରେସନ ସିନ୍ଦୁର ପରେ ପ୍ରଥମ ଫାଇଟ୍। ଗନ୍ ପଏଣ୍ଟରେ ଲୁଟ୍, ରାତିରେ ଘରେ ପଶି ବନ୍ଧୁକ ଦେଖାଇ ଲୁଟିଲେ। ଉଦଳା ଶରତ ଥାନା ଦେବାନବାହାଳି ଗାଁରେ ପାଞ୍ଚ ମୁଖା ପିନ୍ଧା ଲୁଟେରାଙ୍କ ଆତଙ୍କରାଜ। ଘଟଣାସ୍ଥଳରେ ଶରତ ଥାନା ପୋଲିସର ତଦନ୍ତ ଜାରି। ଆମେ ଯୁଦ୍ଧରେ ଭାଗ ନେଇନୁ, ଟ୍ରମ୍ପଙ୍କ 100 ଟାରିଫ ଆହ୍ୱାନ ପରେ ଡ୍ରାଗନର ଜବାବ। ଚୀନ ଉପରେ 100% ଟାରିଫ ଲଗାଇବାକୁ ନାଟୋକୁ ଆହ୍ୱାନ ଦେଇଥିଲେ ଟ୍ରମ୍ପ। ଚୀନ ବୈଦେଶିକ ମନ୍ତ୍ରୀ କହିଲେ, ଆର୍ଥିକ କଟକଣା କେବଳ ଯୁଦ୍ଧ ସ୍ଥିତିକୁ ଜଟିଳ କରିବ, ସମାଧାନ ନୁହେଁ। ବ୍ରିଟେନ ଇତିହାସରେ ସବୁଠୁ ବଡ଼ ପ୍ରତିବାଦ। ଟମି ରବିନସନଙ୍କ ନେତୃତ୍ୱରେ ଲଣ୍ଡନରେ ବିଶାଳ ଆଣ୍ଟି ଇମିଗ୍ରେସନ ରାଲି। ସାମିଲ ହେଲେ 1,10,000 ଆନ୍ଦୋଳନକାରୀ, 5,000 ଲୋକଙ୍କ କାଉଣ୍ଟର ପ୍ରତିବାଦ। ଏବଂ ଆସୁଛନ୍ତି ମା ଚଳଚଞ୍ଚଳ ରାଜ୍ୟର ସମସ୍ତ ଶକ୍ତିପୀଠ। ଆଜିଠୁ ପୀଠରେ ଷୋଡ଼ଶ ଦିନାତ୍ମକ ପୂଜା। ଚଣ୍ଡୀପାଠ ଏବଂ ମନ୍ତ୍ର ଉଚ୍ଚାରଣରେ କମ୍ପିବ ଶକ୍ତିପୀଠ। ଶ୍ରୀନଅରରେ ବ୍ରାହ୍ମଣ ବରଣ। 16 ଦିନ ଧରି ଭିନ୍ନ ଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମା।